ଆପଣଙ୍କ ନାଁ ସାର୍ କୁହନ୍ତୁ।
ସାର୍, ଆପଣ କାହିଁକି?
ମୋ ରେକର୍ଡ଼ ଅଛି, ମୁଁ ଭିଡ଼ିଓ କରୁଛି, ଆପଣଙ୍କୁ ମୁଁ ପଚାରୁଛି, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ମହାନ୍ତି।
ସନ୍ତୋଷ କୁମାର ମହାପାତ୍ର।
ଆଜ୍ଞା।
ଆପଣ ଏ ସ୍କୁଲର କେତେ ବର୍ଷ ଧରି ହେଡ଼ମାଷ୍ଟର ଅଛନ୍ତି?
ମୁଁ 25 ବର୍ଷ।
25 ବର୍ଷ ହେଲା। ଯେ ବର୍ତ୍ତମାନ ଆପଣ ସ୍କୁଲର ହଷ୍ଟେଲର ପିଲା ସଂଖ୍ୟା କେତେ?
ବର୍ତ୍ତମାନ ମାନେ ନବମ ଦଶମ ମୋର 69।
69। ଆଚ୍ଛା, 2020ରେ ଯେଉଁ କରୋନା ପିରିୟଡ଼ରେ ଆପଣଙ୍କର ପିଲା ସଂଖ୍ୟା କେତେ ଥିଲା?
60।
60। ଆଚ୍ଛା, 60 ପିଲାଙ୍କର ସରକାର ଯେଉଁ 4 ମାସର ଯେଉଁ ତାଙ୍କର ଅନୁଦାନ ଦେଲା।
3 ମାସ।
4 ମାସର ପଇସା।
3 ମାସ ସେଇଟା 3 ମାସ, ଏପ୍ରିଲ, ମେ, ଜୁନ୍, 3 ମାସ।
3 ମାସର ନା 4 ମାସର?
3 ମାସ।
3 ମାସର।
ହଁ।
କେତେ ଟଙ୍କା ସେମାନଙ୍କ ହେଡ଼ରେ କେତେ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ?
2250।
2250। ସବୁ ପିଲାଙ୍କର ପେମେଣ୍ଟ ହେଇଯାଇଛି?
ହଁ, ସବୁ ପିଲାଙ୍କର ହେଇଯାଇଛି।
କେବେ ପେମେଣ୍ଟ ହେଲା?
ତାଙ୍କର ସେ 24/3/2020ରେ।
24/3/2020ରେ ଆପଣ ପିଲାଙ୍କୁ ଟଙ୍କା ପେମେଣ୍ଟ କରିଦେଇଛନ୍ତି?
ନାଇଁ, 24/3 ନାହିଁ, ସେ ପଇସା ଉଠାଇ ପାରିଲାନି, ସାଙ୍ଗେ ସାଙ୍ଗେ ଲକଡାଉନ୍ ହେଇଗଲା।
ଆପଣ ଏବେ କହିଲେ ଯେ ଜାନୁଆରୀରେ ହେଇଛି।
ଜାନୁଆରୀ ନାହିଁ ସେଟା।
ଏଇ ଜାନୁଆରୀରେ?
ନାଇଁ, ଜାନୁଆରୀ ନାହିଁ, ସେଇଟା ସେଇ ସମୟରେ ହିଁ ହେଲା।
ସେଇ ସମୟରେ ଆପଣ ପେମେଣ୍ଟ କରିଦେଇଛନ୍ତି ପିଲାଙ୍କୁ?
ହଁ।
ଆପଣ ଟଙ୍କା ଡ୍ର କରିକି ପେମେଣ୍ଟ କରିଦେଇଛନ୍ତି?
ସେ ସମୟରେ ହେଇପାରିଲାନି, କିନ୍ତୁ ହେବାର ଥିଲା 24 ତାରିଖରେ।
ଆଉ ସେଇ ସମୟରେ ଆପଣ ତ, ଆପଣ କେଉଁ ମାସ କହିଲେ ଆଉ ଥରେ କୁହନ୍ତୁ? 24/3/2020।
ହଁ।
ଆପଣ ଗତ ବର୍ଷ ମାର୍ଚ୍ଚରୁ ପିଲାଙ୍କୁ ପେମେଣ୍ଟ କରିଦେଇଛନ୍ତି?
ହଁ।
କରିଦେଇଛନ୍ତି?
ହଁ।
ଏଇଟା ସତ?
ହଁ, ସତ।
ପିଲା ଅଭିଯୋଗ କରୁଛନ୍ତି ଆପଣ ତାଙ୍କ ପେମେଣ୍ଟ ଦେଇନାହାନ୍ତି। ପିଲା ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ପେମେଣ୍ଟ ଦେଇନାହାନ୍ତି।
ନାଇଁ, ମୁଁ ତ ଦେଇଦେଇଛି ପେମେଣ୍ଟ।
ଆପଣ ଦେଇଦେଇଛନ୍ତି?
ହଁ, ଦେଇଦେଇଛି।
ହଉ, ଠିକ୍ ଅଛି।